ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଜରିମାନା ଆଦାୟରେ ବିଳମ୍ବ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ନିର୍ଦ୍ଦେଶନାମା ପାଳନ ହେଉଛି କି ନାହିଁ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ। ପାଖାପାଖି 2700 କୋଟି ଟଙ୍କାର ରହିଛି ବକେୟା। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। 24 ଘଣ୍ଟା ଧରି ଉପବାସ ରହିଥିଲେ ପ୍ରଭୁ। ସୂର୍ଯ୍ୟ ପୂଜା ପରଠାରୁ ବନ୍ଦ ଥିଲା ନୀତିକାନ୍ତି। କିଛି ସମୟ ପରେ ଆରମ୍ଭ ହେବ କୋଠଭୋଗ ପ୍ରକ୍ରିୟା, ସୂଚନା ଦେଲେ ବ୍ରାହ୍ମଣ ନିଯୋଗ ସମ୍ପାଦକ। ବ୍ରହ୍ମପୁର ଏସ୍ଆଇ ଜାଲିଆତି ମାମଲା, ମୁକୁଳିବେ ପରୀକ୍ଷାର୍ଥୀ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ କିଭଳି ଭାବରେ ଖୋଳତାଡ଼ କରାଯାଉଛି ତାର ଚିତ୍ର ବି ଆସୁଛି ସାମ୍ନାକୁ। ବଲାଙ୍ଗୀର ଦେଓଗାଁରେ ମହିଳାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା, ଏପର୍ଯ୍ୟନ୍ତ ମିଳିନି ମୃତକଙ୍କର ପରିଚୟ। ନାରକୀୟ କାଣ୍ଡ ପଛରେ କାହାର ହାତ ଟେର ପାଉନି ପୋଲିସ। ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ, ଜମୁଛି ପ୍ରଚାର ମଇଦାନ। ଦିନରାତି ଏକ କରି ପ୍ରଚାର କରୁଛନ୍ତି ତିନି ଦଳ। ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ। ମଲା ହାତୀ ଛୁଆକୁ ଜଗି ରହିଛି ମା ହାତୀ। ନା ଛୁଆକୁ ଛାଡ଼ି ଯାଉଛି, ନା ଛୁଆ ପାଖକୁ କାହାକୁ ଆସିବାକୁ ଦେଉଛି। ଶିମିଳିପାଳ ଜଙ୍ଗଲରେ ନବଜାତ ହାତୀ ଛୁଆର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ, ବ୍ୟବଚ୍ଛେଦ କରିବ ବନ ବିଭାଗର ଏକ ଟିମ୍। ପୁଣି ଦାଦନ ଦୁଃଖ, କାମ କରିବା ପାଇଁ ଯାଇ ଶବ ହୋଇ ଫେରିଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ଯୁବକ ଅଜୟ ନାୟକଙ୍କର ମୃତ୍ୟୁ। କାମ କରିବା ପାଇଁ ଯାଇଥିଲେ ତାମିଲନାଡୁ। ମୃତଦେହକୁ ଗାଁ ମୁଣ୍ଡରେ ଛାଡ଼ିଦେଇ ଚାଲିଗଲା ଆମ୍ବୁଲାନ୍ସ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାରେ ତଦନ୍ତ ସହିତ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଶବଦାହ ନ କରିବା ପାଇଁ ପରିବାର ନିଷ୍ପତ୍ତି। ଟାରିଫ ୱାର ଭିତରେ ଦୁଇ ମହାଶକ୍ତିଙ୍କର ସାକ୍ଷାତକାର। 6 ବର୍ଷ ପରେ ଏକାଠି ହେଲେ ଟ୍ରମ୍ପ ଏବଂ ଜିନପିଙ୍ଗ। ଦକ୍ଷିଣ କୋରିଆର ବୁସାନ ସହରରେ ଦୁଇ ନେତାଙ୍କ ଭିତରେ ଚର୍ଚ୍ଚା। ଖଣିଜ ସମ୍ପଦ ସହିତ ହଂକଂ, ତାଇୱାନ ପ୍ରସଙ୍ଗରେ ହୋଇପାରେ ଆଲୋଚନା।